ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ହେଲ୍ଦି ରେସିପି ନେଇ ଆସିଛି। ହେଲ୍ଦି ଓଟ୍ସ ଉପମା ଆଜି ପ୍ରସ୍ତୁତ କରିବା। ନୂଆ ରେସିପିଟେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆଉ ଡେରି ନକରି। ସେଥିଲାଗି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି। ବହୁତ ସାରା ଭେଜିଟେବଲ୍ସ ବି ନେଇଛି, ତାକୁ ସବୁ ସଫା କରି କାଟିକି ବି ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ଆଉ ଡେରି ନକରି ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ବାଉଲଟେ ଓଟ୍ସ ନେଇଛି। ତାକୁ ମୁଁ ପିଆଜ ବି କାଟିଛି, ତାକୁ ଫୁଲକୋବି, ଗାଜର, ସିମିଆ, ମଟର ଆଉ ସୁଇଟ୍ କର୍ନ, ଅଦା, ଜିରା, ସୋରିଷ, ଲଙ୍କା, ଧନିଆ ପତ୍ର, ଲୁଣ, ହିଙ୍ଗୁ, ଗୁଆ ଘିଅ, ଅଦା ଆଉ ବନ୍ଧାକୋବି, ଟମାଟୋ ଇତ୍ୟାଦି ସବୁ ରେଡ଼ି କରିକି ରଖିଛି। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ କଡ଼ାଇ ବି ବସାଇଦେବା। କଡ଼େଇ ବି ଗରମ ହେଇଗଲାଣି। ସେଥିରେ ଓଟ୍ସ ଗୁଡ଼ାକୁ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ହେଇ ଫ୍ରାଏ ବି ହେଇଗଲାଣି। ଆମେ ଗୋଟେ ଅନ୍ୟ ଏକ ବାଉଲରେ ବାହାର କରିଦେବା। ବର୍ତ୍ତମାନ ଆମେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଛୋଟ ସ୍ପୁନ୍ଟେ ସୋରିଷ ପକାଇଦେଲେ, ଏବେ ଛୋଟ ସ୍ପୁନ୍ଟେ ଜିରା ବି ପକାଇଦେଲେ। ତାକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଅଳ୍ପ ବିରି ଡାଲି ବି ମୁଁ ସେଥିରେ ମିଶାଇଦେଲି, ମାନେ ତା'ର ଉପମା ପାଇଁ ବହୁତ ତା'ର ଭଲ ଫ୍ଲେଭର୍ ବି ଆସିବ। ବର୍ତ୍ତମାନ କାଟିଥିବା 2ଟି ଲଙ୍କାକୁ ବି ସେଥିରେ ମିଶାଇଦେବା। ଆମେ ସବୁବେଳେ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଅଳ୍ପ ଭୃସଙ୍ଗ ପତ୍ର ବି ସେଥିରେ ଆମେ ମିଶାଇଦେବା। ବର୍ତ୍ତମାନ ସେଥିରେ କାଟିଥିବା 2ଟି ପିଆଜକୁ ବି ମିଶାଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ଗୋଟେ ପିଞ୍ଚ ହିଙ୍ଗୁ ବି ସେଥିରେ ଆମେ ମିଶାଇଦେବା। ହିଙ୍ଗୁ ପଡ଼ିବା ଦ୍ୱାରା ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଗୋଟେ ହାଫ୍ କପ୍ ସିମିଆ ବି ନେଇଛି ଉପମାର ଟେଷ୍ଟ ବଢ଼ିବା ପାଇଁ। ଦେଖନ୍ତୁ, ଅଳ୍ପ ବନ୍ଧାକୋବି କାଟି ରଖିଛି, ସେଥିରେ ମିଶାଇଦେବା। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଅଳ୍ପ ଫୁଲକୋବି ବି କାଟିଛି, ସେଥିରେ ମିଶାଇଦେବା। ପୁରା ଆଜି ଭେଜିଟେବଲ୍ସରେ ପୁରା ଭରପୁର ଭାବରେ ଆମର ରେସିପିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, 2ଟି ଟମାଟୋକୁ ବି କାଟି ରଖିଛି, ସେଥିରେ ଆମେ ମିଶାଇଦେବା। ଦେଖନ୍ତୁ, ଗୋଟେ ଗାଜର ବି ଆମେ କାଟି ରଖିଛେ, ସେଥିରେ ମିଶାଇଦେବା। ସେଗୁଡ଼ାକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଟେଷ୍ଟ ଅନୁଯାୟୀ ଗୋଟେ ଚାମଚ ଲୁଣ ବି ସେଥିରେ ଏଡ଼୍ କରିଛି ମୁଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପରିବା ଗୁଡ଼ାକ ମିଶିଯାଇଛି। ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା। 2ରୁ 3 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ଟିକେ ସିଝେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଭେଜିଟେବଲ୍ ଗୁଡ଼ାକ ବି ଭଲ ବଢ଼ିଆ ସ୍ମେଲ୍ ହେଉଛି। ସେ ବି ଅଳ୍ପ ସିଝିଗଲାଣି। ସେଥିରେ କିଛି ଗ୍ରୀନ୍ ମଟର ଆମେ ମିଶାଇଦେବା। ସେଥିରେ କିଛି ସୁଇଟ୍ କର୍ନ ବି ଆମେ ମିଶାଇଦେବା। ତାକୁ ବି ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଧନିଆ ପତ୍ର କିଛି ବି ସେଥିରେ ମିଶାଇ ଦେଇଛି, ଯାହାଦ୍ୱାରା କି ଓଟ୍ସ ଉପମାର ଟେଷ୍ଟଟା ଆହୁରି ବଢ଼ିଯିବ। ଦେଖନ୍ତୁ, ସେଥିରେ ଆମେ 1.5 କପ୍ ପାଣି ଦେଇଦେବା। ଗୋଟେ ବଡ଼ କପ୍ରେ ନେଇଛି ମେଜରମେଣ୍ଟ ହିସାବରେ। ଦେଖନ୍ତୁ, ଗୋଟେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଗରମ ମସଲା ବି ଆମେ ସେଥିରେ ଦେଇଦେବା, ଛୋଟ ଚାମଚଟେ, ଯାହାଦ୍ୱାରା କି ଉପମାର ଟେଷ୍ଟଟା ବହୁତ ମାନେ ବଢ଼ିଆ ଲାଗିବ। ତାକୁ ଟିକେ 4ରୁ 5 ମିନିଟ୍ ଖଣ୍ଡେ, 4 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବା। ଦେଖନ୍ତୁ, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦେବା। ଦେଖନ୍ତୁ, ଆମର ହେଇ ବି ଗଲାଣି, ସିଝିଗଲାଣି। ବର୍ତ୍ତମାନ ସେଥିରେ ଆମେ ଓଟ୍ସକୁ ମିଶାଇଦେବା। ତାକୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ବି ମିଶାଇଦେବା, ଯାହା ତାର ଟେଷ୍ଟ ବଢ଼ିବ। ତାକୁ ଗୋଟେ 5 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ରେ ରଖିଦେବା। ବା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସିଝି ଯାଇଛି, ହେଇ ବି ଗଲାଣି। ଆମର ଉପମା ବି ରେଡ଼ି ହେଇଗଲାଣି।
ଚାଲନ୍ତୁ, ଆମେ ଗରମ ଗରମ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆପଣ ନିଶ୍ଚୟ ଏମିତି ଘରେ ବନାନ୍ତୁ, ଆପଣ ଫ୍ୟାମିଲିରେ ସମସ୍ତଙ୍କୁ ବନେଇ ଏମିତି ଖୁଆନ୍ତୁ। ବହୁତ ହେଲ୍ଦି ରେସିପିଟେ, ଆମର ହେଲ୍ଥ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ବି ସର୍ଭ କରିଦେଇଛି ଗୋଟେ ପ୍ଲେଟ୍ରେ। ମୁଁ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିଛି। ଆପଣମାନେ ଚାହିଁଲେ ଯେକୌଣସି ସବଜି ସାଙ୍ଗରେ ଦେଇପାରିବେ, ନହେଲେ ଧନିଆ ଚଟଣି ବା ପୋଦିନା ଚଟଣି ସାଙ୍ଗରେ ବି ଖାଇପାରିବେ। ବହୁତ ହେଲ୍ଦି ଆଇଟମ୍ଟେ, ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ବି ଦିଅନ୍ତୁ। କେମିତି ଲାଗିଲା ମୋ ରେସିପି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ, ବାଏ ବାଏ।